ଆରମ୍ଭ ହୋଇଛି ବରପାଲିର ମହାନ ପୌରାଣିକ 148ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। ମଙ୍ଗଳବାର ସନ୍ଧ୍ୟାରେ ସହରସ୍ଥିତ ବାବା କପିଳେଶ୍ୱରଙ୍କ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ପୂଜାର୍ଚ୍ଚନା ପରେ ବାହାରିଥିଲା ଶୋଭାଯାତ୍ରା। ପାରମ୍ପରିକ ବାଜା ଓ ବାଣ ସହ ବାବା କପିଳେଶ୍ୱର ଓ ମା ପାର୍ବତୀଙ୍କୁ କରାଯାଇଥିଲା ସହର ପରିକ୍ରମା। ଜାଗା ଜାଗାରେ ଦୀପ ଧୂପ ସହସ୍ର ଆଳତୀ ସହ ବାବା କପିଳେଶ୍ୱରଙ୍କର ପୂଜାର୍ଚ୍ଚନା କରିଥିଲେ ସହର ବାସିନ୍ଦା। ବିଭିନ୍ନ ସାହି ପରିକ୍ରମା ପରେ ବରପାଲି ରାଜବାଟୀସ୍ଥିତ ନୃପରାଜ କ୍ଲବରେ ବାବା କପିଳେଶ୍ୱରଙ୍କୁ ଅବସ୍ଥାପିତ କରାଯାଇଥିଲା। ସେହିଭଳି ଆଜି ଆରମ୍ଭ ହୋଇଛି ରୁଦ୍ରଯଜ୍ଞ। ରାଜବାଟୀରେ ତାରକାସୁର ରାଜ୍ୟାଭିଷେକ ସହ ପତରପେଣ୍ଡି ନୀତି ଅନୁଷ୍ଠିତ ହେବ। ମଙ୍ଗଳବାର ଆରମ୍ଭ ହୋଇଥିବା ବରପାଲି ଶୀତଳଷଷ୍ଠୀ ଯାତ୍ରା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ବର୍ତ୍ତମାନ କିଛି ସମୟ ପରେ କପିଳେଶ୍ୱର ମନ୍ଦିରରୁ ବାହାରି ସମସ୍ତ ରୁଦ୍ରଗଣଙ୍କ ସହିତ ବାବା କପିଳେଶ୍ୱରଙ୍କର ଭୈରବ ବାବାଙ୍କ ସହିତ ସମସ୍ତେ ହିମାଦ୍ରି ନଗରକୁ ଯିବେ ଏବଂ ସେଠାରେ ମାତା ପାର୍ବତୀଙ୍କୁ କନ୍ୟା ମନୋନୟନ କାର୍ଯ୍ୟକ୍ରମ କରାଯିବ। ତାହା ରାତ୍ର 10 ଘଣ୍ଟା ସମୟରେ ଶେଷ ହେବ। ଏହା ସହିତ ଯୁବରାଜ ତାରକାସୁରର ଆଜି ରାଜ୍ୟାଭିଷେକ ହେବ ଏବଂ ସେ ମହାରାଜ ତାରକାସୁର ହେବେ। ତାପରେ ପରେ ସେ ତାରକାସୁର ଦରବାରରେ ତାଙ୍କ ରାଜତ୍ୱ ଆରମ୍ଭ କରିବେ।
ପ୍ରଫୁଲ୍ଲ ନୀଳ ପଙ୍କଜಂ ପ୍ରପଞ୍ଚ କାଳିମ ପ୍ରଭା ବଳମ୍ବୀ କଣ୍ଠ କନ୍ଦଳୀ ରୁଚି ପ୍ରବଦ୍ଧ କନ୍ଧରಂ ସ୍ମରଚ୍ଛିଦಂ ପୁରଚ୍ଛିଦಂ ଭବଚ୍ଛିଦಂ ମଖଚ୍ଛିଦಂ ଗଜଚ୍ଛିଦାନ୍ଧକଚ୍ଛିଦಂ ତମନ୍ତକଚ୍ଛିଦಂ ଭଜେ। ଓଁ ନମଃ ଶିବାୟ ଶାନ୍ତାୟ। ଏହି ସମୟରେ ଆଗନ୍ତୁକ ଅଭ୍ୟାଗତମାନେ ବିଭିନ୍ନ ସ୍ଥାନରୁ ଆସିଥିବା ନାଟ୍ୟ ପରିଷଦ, ସଙ୍ଗୀତ ପରିଷଦ ଏବଂ ବାଦ୍ୟଯନ୍ତ୍ର, ଘୁଡ଼କା ନାଚ ଇତ୍ୟାଦି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯାଏ।
ଆଜି ବରପାଲି ଶୀତଳଷଷ୍ଠୀ ଯାତ୍ରା 148ତମ ବର୍ଷ ପାଳନ କରବାର୍କେ ଯାଉଛେ। ଆଜି ତାର ଦ୍ୱିତୀୟ ରଜନୀ ହେ ଆଉ ଯାତ୍ରାର ଆଜି ଦ୍ୱିତୀୟ ରଜନୀର ପତରପେଣ୍ଡି କାର୍ଯ୍ୟକ୍ରମ ହେବା। ଏଥିରେ ଆମକୁ ପ୍ରଶାସନିକ ତରଫରୁ ବହୁତ ସାହାଯ୍ୟ ମିଳୁଛେ। ପୁଲିସ ପ୍ରଶାସନ ବି ବହୁତ ସାହାଯ୍ୟ କରୁଛନ୍। ତାରପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଥିକ ଅନୁଦାନ ବି ଯେନ୍ ହିସାବେ ଆମର ଆଡ଼ୁ ଡିମାଣ୍ଡ ହଉଛେ ସେ ହିସାବେ ହଉଛେ। ଏ ବର୍ଷ ବହୁତ ପ୍ରକାରର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛେ। ତାରପରେ ଆମର ଯାତ୍ରାକେ ସୁରୁଖୁରୁରେ ସୁପରିଚାଳନା କରବାର୍ ଲାଗି ପ୍ରଶାସନ ଆମକୁ ଯଥା ସହଯୋଗ କରୁଛନ୍। ସେଥିର୍ଲାଗି ଆମେ ପ୍ରଶାସନ ପାଖରେ କୃତଜ୍ଞ ଆଉ।